Hello everyone, welcome back Study with Shubham sir classes. ପିଲାମାନେ, ଆମେ ଆଜି କଣ ଦେଖିବା ନା ସାଂସ୍କ୍ରିଟରେ କେମିତି ତମେ ଟ୍ରାନ୍ସଲେସନ କରିବ, ସାଂସ୍କ୍ରିଟରେ କେମିତି ତମେ ଟ୍ରାନ୍ସଲେସନ କରିବ। ଠିକ ଅଛି, ଆସ ଦେଖ। ଟ୍ରାନ୍ସଲେସନ କରିବା ପୂର୍ବରୁ କିଛିଟା ଜିନିଷ ଆମକୁ ଜାଣିବାକୁ ପଡିବ। ଦେଖ, ବାକ୍ୟଟିଏ ସାଧାରଣତଃ କାହାକୁ ନେଇକି ଗଠିତ ହେଇଥାଏ ନା ଗୋଟେ କର୍ତ୍ତା ଆଉ କ୍ରିୟାକୁ ନେଇକି ଗୋଟେ ବାକ୍ୟ ଗଠିତ ହୋଇଥାଏ। କର୍ତ୍ତା କେମିତି ଜାଣିବା? ସମସ୍ତେ ଜାଣିଥିବ, ଯିଏ କାର୍ଯ୍ୟଟି କରେ ସେ ହଉଛି କର୍ତ୍ତା। ଆଉ କ୍ରିୟା କଣ ନା ଗୋଟିଏ ଯେକୌଣସି ଗୋଟିଏ କାର୍ଯ୍ୟ ହେବା, କାର୍ଯ୍ୟ କରିବା ଆଉ କଣ ବା ହେବା ବୁଝା ପଡିଲେ ତାକୁ ଆମେ କଣ କହିଥାନ୍ତି ନା କ୍ରିୟାପଦ ବୋଲି କହିଥାନ୍ତି। ଠିକ ଅଛି। ଗୋଟେ ଉଦାହରଣ ଦେବା। ଉଦାହରଣ ଦେବା, କଣ ଉଦାହରଣ ଦେବା ନା ବାଳକଟି ପଢୁଛି। କଣ କରୁଛି? ଠିକ ଅଛି, ବାଳକଟି କଣ କରୁଛି? ବାଳକଟି ପଢୁଛି। କଣ କହିଲି ନା ଯିଏ କାର୍ଯ୍ୟଟି କରେ ସେ ହଉଛି କିଏ? କର୍ତ୍ତା। ଏଠି କାର୍ଯ୍ୟଟି କିଏ କରୁଛି? କିଏ କରୁଛି? ପଢିବା କାର୍ଯ୍ୟଟି କିଏ କରୁଛି? ବାଳକଟି ପଢୁଛି। କିଏ ପଢୁଛି? ବାଳକଟି ପଢୁଛି। ତ ଏଠି କାର୍ଯ୍ୟଟି କିଏ କରୁଛି? ବାଳକଟି କରୁଛି। ତ ଆମର ଏଠି କର୍ତ୍ତା କିଏ ନା ବାଳକଟି ହଉଛି ଆମର କର୍ତ୍ତା। ତାପରେ କଣ ନା କାର୍ଯ୍ୟଟି କଣ, ବାକ୍ୟରେ ଯେକୌଣସି କାର୍ଯ୍ୟଟି ହେବା ବା କାର୍ଯ୍ୟଟି କରିବା ବା ହେବା ବୁଝା ପଡିଲେ ତାକୁ ଆମେ କଣ କହିଥାନ୍ତି? କ୍ରିୟା କହିଥାନ୍ତି। ତ ଏଠି ବାଳକଟି କଣ କାର୍ଯ୍ୟ କରୁଛି? ପଢିବା କାର୍ଯ୍ୟ କରୁଛି। ତ ଏଠି କ୍ରିୟା କିଏ ହେଲା ନା ତମର ପଢୁଛି। ଠିକ ଅଛି, କ୍ରିୟା କିଏ ନା ପଢୁଛି। ଜାଣିପାରିଲ? ଦେଖ, ସଂସ୍କୃତ ବ୍ୟାକରଣରେ କ୍ରିୟାର ମୂଳ ରୂପକୁ ଆମେ କଣ କହିଥାନ୍ତି? ଧାତୁ କହିଥାନ୍ତି। ଏଠି କ୍ରିୟା କିଏ ନା ପଢୁଛି। ପଢୁଛି, ପଠତି, ପଠ ଗୋଟେ ଧାତୁ। ଠିକ ଅଛି, ପଠତି ଏଟା କଣ? ଏହା ହେଲା ଗୋଟେ ଧାତୁ ରୂପ। ଠିକ ଅଛି। ଦେଖ, ଆମକୁ ଟ୍ରାନ୍ସଲେସନ କରିବା ଆଗରୁ ଭଲ ଭାବରେ କଣ ଜାଣିବାର ଅଛି? ଲକାର ଜାଣିବାର ଅଛି, ଆଉ କଣ ପୁରୁଷ ଜାଣିବାର ଅଛି, ଆଉ କଣ ବଚନ ଜାଣିବାର ଅଛି। ଏଗୁଡା ସବୁ ନ ଜାଣିଲେ ତମେ କଣ ଟ୍ରାନ୍ସଲେସନ କରିପାରିବ ନାହିଁ। ଆଚ୍ଛା, ଲକାର କେତେ ପ୍ରକାର? ଦେଖ, ଲକାର ସମୁଦାୟ 11ଟା ଥାଏ। ଠିକ ଅଛି, 11ଟାରୁ ତମର ଗୋଟିଏ କଣ ହୁଏ ନା ବୈଦିକ ସଂସ୍କୃତରେ ବ୍ୟବହାର କରାଯାଏ। ଆଉ ଯୋଉ 10ଟା ରହିଲା ତମର ବୈଦିକ ଆଉ ଲୌକିକରେ ବ୍ୟବହାର କରାଯାଏ। କିନ୍ତୁ ବର୍ତ୍ତମାନ ପାଇଁ ତମେ କେତେଟା ବ୍ୟବହାର କରିବ? ବର୍ତ୍ତମାନ ପାଇଁ ତମେ 5ଟା ବ୍ୟବହାର କରିବ। କେତେଟା ଲକାର ବ୍ୟବହାର କରିବ? 5ଟା ଲକାର ବ୍ୟବହାର କରିବ। ସେଗୁଡାକ କଣ କଣ ନା ଲଟ ଲକାର, ଲଙ୍ଗ ଲକାର, ଲୋଟ ଲକାର, ଲୋଟ ଲକାର ଆଉ ବିଦଲିଙ୍ଗ ଲକାର। ଏଇଠି ଦେଖ ଅଛି 5ଟା ଅଙ୍କ ଲକାର। କଣ? ଲଟ ଲକାର, ଲଙ୍ଗ ଲକାର, ଲୁଟ ଲକାର, ଲୋଟ ଲକାର, ବିଦଲିଙ୍ଗ ଲକାର। ହେଇଗଲା 5ଟା। ଦେଖ, ଏଇ ଯୋଉ ଲକାର 5ଟା, ଲଟ ଲକାର ହେଲା। ଲଟ ଲକାର ଅର୍ଥ କଣ? ବର୍ତ୍ତମାନ କାଳ। ଲଟ ଲକାର ଅର୍ଥ କଣ? ବର୍ତ୍ତମାନ କାଳ। ଆଚ୍ଛା, ବର୍ତ୍ତମାନ କାଳରେ ଅଛି ବୋଲି ତମେ କେମିତି ଜାଣିବ? କେମିତି ଜାଣିବ ବର୍ତ୍ତମାନ କାଳରେ ଅଛି? ବର୍ତ୍ତମାନ କାଳରେ ଅଛି ବୋଲି ଦେଖିବ।
କଣ ନା ମୁଁ ଯାଉଛି, ଠିକ ଅଛି, ସେ ଯାଉଛି। ଏମିତି ଯଦି ଛ, ଛା, ଛି, ଛୁ, ଛନ୍ତି ଏଗୁଡା ସବୁ ଥିବ, ତାହେଲେ ଜାଣିବ ଏଗୁଡା ସବୁ କାହାର ଚିହ୍ନ ନା ବର୍ତ୍ତମାନ କାଳର ଚିହ୍ନ। ହେଲା, ଏମିତି ଯଦି ଥିବ ଛ, ଛା, ଛି, ଛୁ ଏଗୁଡା ସବୁ ଯଦି ଥିବ, ତମେ ଜାଣିବ ଏଟା କୋଉଥିରେ ଅଛି? ବର୍ତ୍ତମାନ କାଳ। ତ ବର୍ତ୍ତମାନ କାଳଟା କଣ? ଲଟ ଲକାର। ତାପରେ ଦେଖ କଣ ଅଛି ନା ଲଙ୍ଗ ଲକାର। ଲଙ୍ଗ ଲକାର ଅର୍ଥ କଣ ନା ଲଙ୍ଗ ଲକାର ଅର୍ଥ ଅତୀତ କାଳ। ବୁଝିଲ? ଅତୀତ କାଳ। ଅତୀତ କାଳ କଣ ନା ମୁଁ ଗଲି, ସେ ଗଲା, ତୁମେ ଗଲ। ଠିକ ଅଛି, ଏମିତି ଲ, ଲା, ଲି, ଲୁ ଥିଲେ ତମେ ଜାଣିବ ଏଟା କଣ ନା କୋଉଥିରେ ଅଛି? ଅତୀତ କାଳରେ ଅଛି। ହେଲା, ଅତୀତ କାଳର ଚିହ୍ନ। ଅତୀତ କାଳ କଣ ନା ଲଙ୍ଗ ଲକାର। ତ ଅତୀତ କାଳର ଚିହ୍ନ ଜାଣିପାରିଲ ଲ, ଲା, ଲି, ଲୁ ହେଲେ। ତାପରେ ଆସିଲା ତମର କଣ? ଲୁଟ ଲକାର। ଲୁଟ ଲକାର ଅର୍ଥ କଣ ନା ଭବିଷ୍ୟତ କାଳ। କୋଉ କାଳ? ଭବିଷ୍ୟତ କାଳ। ଭବିଷ୍ୟତ କାଳ ତମେ ଜାଣିବ କେମିତି ନା ମୁଁ ଯିବି, ମୁଁ ଖାଇବି, ସେ ଯିବ, ସେ ପଢିବ। ଏମିତି ହେଲେ କଣ ଯୋଉଠି ଥିବ ବ, ବା, ବି, ବୁ, ବେ, ତାହେଲେ ଜାଣିବ ଏଟା କୋଉଥିରେ ଅଛି? କୋଉଥିରେ? ଭବିଷ୍ୟତ କାଳରେ ଅଛି। ଭବିଷ୍ୟତ କାଳ କଣ? ଲୁଟ ଲକାର। ତାପରେ ଆସିଲା କଣ? ଲୋଟ ଲକାର। ଲୋଟ ହଉଛି ଆଦେଶ ଆଉ ଅନୁଜ୍ଞା ଅର୍ଥରେ ଥିଲେ ତମେ ଜାଣିବ ଏଟା ଲୋଟ ଲକାର। ତାର ଚିହ୍ନ ଅଛି କଣ? ଅ, ଉନ୍, ତୁ। ହେଲା, ତାପରେ ଦେଖ ବିଧିଲିଙ୍ଗ ଲକାରଟା ଉଚିତ ଆଉ ସମ୍ଭାବନା ଅର୍ଥରେ। ଉଚିତ ଆଉ ସମ୍ଭାବନା ଅର୍ଥରେ, ମୁଁ ଯାଇପାରେ, ସେ ଯାଇପାରେ, ସେ ଖାଇପାରେ, ଏମିତି ସବୁ ଥିଲେ ପାରେ, ପାରୁ, ପାରନ୍ତୁ। ଆଉ ଉଚିତ ଅର୍ଥରେ ଥିଲେ ସେ ଯିବା ଉଚିତ, ସେ ପଢିବା ଉଚିତ, ଏମିତି ସବୁ ଥିଲେ ତାହେଲେ ଜାଣିବ ଯେ କୋଉଥିରେ ଅଛି? ବିଧିଲିଙ୍ଗ ଲକାରରେ ଅଛି। ଠିକ ଅଛି। ପୁରୁଷ ବହୁତ ଇମ୍ପୋର୍ଟାଣ୍ଟ ତମର। ନା ପୁରୁଷ ହଉଛି ତିନି ପ୍ରକାର। କଣ କଣ? ପୁରୁଷ କେତେ ନା ତିନି ପ୍ରକାର। କଣ କଣ? ଏକରେ ହଉଛି ତମର ପ୍ରଥମ ପୁରୁଷ, କଣ ନା ମଧ୍ୟମ ପୁରୁଷ, ଆଉ କଣ ଉତ୍ତମ ପୁରୁଷ। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଆଉ ଗୋଟେ କଣ ରହିଲା? ଉତ୍ତମ ପୁରୁଷ। ଦେଖ, ପ୍ରତ୍ୟେକ କ୍ରିୟା ଅନୁଯାୟୀ, ସବୁ କ୍ରିୟା ଅନୁଯାୟୀ ଭିନ୍ନ ଭିନ୍ନ ପୁରୁଷ ବ୍ୟବହାର କରାଯାଏ। ଠିକ ଅଛି। କ୍ରିୟା ଅନୁସାରେ ତମେ କଣ ବ୍ୟବହାର କରିବ? ପୁରୁଷ ବ୍ୟବହାର କରିବ। ଯେମିତି କି ତମର ଦେଖ ଗୋଟେ ଅଶ୍ଵ ଶବ୍ଦ ଅଛି, ତମକୁ ଟ୍ରାନ୍ସଲେସନ କରିବାକୁ ହେଲେ ପ୍ରଥମେ ତମକୁ ବାଳକ ଶବ୍ଦ ଜାଣିବାକୁ ପଡିବ। ବାଳକ ଶବ୍ଦ, ଆଉ କଣ ଅର୍ ଧାତୁ, ଆଉ କଣ ଅଶ୍ମ ଶବ୍ଦ, ଯୁଷ୍ମ ଶବ୍ଦ, ଏଇ ଚାରିଟା ଜାଣିବା ନିହାତି ଦରକାର। ଏଇ ସାଇଡରେ ଲେଖି ଦଉଛି ଦେଖ। ବାଳକ ଶବ୍ଦ, ଆଉ ଗୋଟେ ହେଲା ତମର କଣ ଅର୍ ଧାତୁ ହେଲା।
ଜାଣିବା ନିହାତି ଦରକାର। ଅସ୍ମତ୍ ଶବ୍ଦ ଆଉ ଯୁଷ୍ମତ୍ ଶବ୍ଦ ଆଉ ପଟ୍ ଧାତୁ, ବାଳକ, ପଟ୍ ଧାତୁ, ଅସ୍ମ, ଯୁଷ୍ମତ୍, ଏଇ ଚାରିଟା ଭଲରେ ଜାଣିଲେ ତମେ ଆରାମସେ ଟ୍ରାନ୍ସଲେସନ କରିପାରିବ। ଠିକ ଅଛି। ଏଠି ଦେଖ, ପୁରୁଷ ଜାଣିଲେ ପ୍ରଥମ, ମଧ୍ୟମ ଆଉ ଉତ୍ତମ। ଦେଖ, ଅସ୍ମ ଶବ୍ଦ, ଅସ୍ମ ଶବ୍ଦର ପ୍ରଥମା ବିଭକ୍ତି, ଏକ ବଚନ, ଦୁଇ ବଚନ, ବହୁ ବଚନ କଣ କଣ ଅଛି ନା ଅସ୍ମଦ୍ର ଅହಂ, ଆବାମ, ବୟମ। ଠିକ ଅଛି। ଏଇ ଅସ୍ମ ଶବ୍ଦ ଯଦି ଥିବ ତାହେଲେ ତମେ କୋଉ ପୁରୁଷ ବ୍ୟବହାର କରିବ? ଅସ୍ମ ଶବ୍ଦ ଥିଲେ ତମେ କୋଉ ପୁରୁଷ ବ୍ୟବହାର କରିବ? ଉତ୍ତମ ପୁରୁଷ। ବୁଝିପାରିଲ? ଅସ୍ମ ଶବ୍ଦ ଥିଲେ ତମେ କୋଉ ପୁରୁଷ ବ୍ୟବହାର କରିବ? ଉତ୍ତମ ପୁରୁଷ। ସେମିତି ଯୁଷ୍ମ ଶବ୍ଦ, ଯୁଷ୍ମ ଥିଲେ କଣ କରିବ ନା ଯୁଷ୍ମଦ୍ର ଏକ ବଚନ, ଦୁଇ ବଚନ, ବହୁ ବଚନ ହଉଛି ତ୍ୱମ୍, ଯୁବା, ଯୁୟମ। ସେଟା ଥିଲେ ତମେ କଣ କରିବ ନା ମଧ୍ୟମ ପୁରୁଷ ବ୍ୟବହାର କରିବ। ଠିକ ଅଛି। ଏଇ ଅସ୍ମ ଯୁଷ୍ମକୁ ଛାଡିଦେଲେ ବାକି ଯାହା ସବୁ ରହିଲା ସେଠି ତମେ କଣ ବ୍ୟବହାର କରିପାରିବ ନା ପ୍ରଥମ ପୁରୁଷ ବ୍ୟବହାର କରିପାରିବ। ଦେଖ, ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ ଟା କଣ? ଦେଖ, ଯଦି ତମର ଏମିତି ମନେ ନ ରହୁଛି ଯେ ଉତ୍ତମଟା କୋଉଠି ବ୍ୟବହାର କରିବା, ମଧ୍ୟମଟା କୋଉଠି କରିବା, ଆଉ କଣ ପ୍ରଥମଟା କୋଉଠି ବ୍ୟବହାର କରିବା, ତମେ ଏଇ ଟ୍ରିକ୍ କରିପାରିବ। ଦେଖ, ପ୍ରଥମେ ଆସିଲା ମୁଁ। କିଏ ନା ମୁଁ। ମୁଁ କଣ ନା ମୁଁ ହଉଛି ଉତ୍ତମ, ମୁଁ ହଉଛି ବେଷ୍ଟ। ମୁଁ କଣ? ମୁଁ ହଉଛି ଉତ୍ତମ, ମୁଁ ସବୁଠୁ ଭଲ, ମୁଁ ହଉଛି ଉତ୍ତମ। ତୁମେ ହଉଛ ମଧ୍ୟମ। ମୁଁ ଉତ୍ତମ, ତୁମେ ମଧ୍ୟମ, ଆଉ ସମସ୍ତେ ଯିଏ ସବୁ ରହିଲେ ଆଉ ସବୁ କଣ? ସମସ୍ତେ ପ୍ରଥମ। ମୁଁ ଉତ୍ତମ, ତୁମେ ମଧ୍ୟମ, ସମସ୍ତେ ପ୍ରଥମ। ଠିକ ଅଛି, ମନେ ରହିଲା? ଏମିତି ବି ତମେ ମନେ ରଖିପାରିବ। ମୁଁ ଉତ୍ତମ, ଉତ୍ତମ ହେଲେ କଣ? ଉତ୍ତମ ମାନେ କଣ? ଉତ୍ତମ ପୁରୁଷ। ତୁମେ ମଧ୍ୟମ, ତୁମେ ମଧ୍ୟମ କଣ? ମଧ୍ୟମ ପୁରୁଷ। ଆଉ ସମସ୍ତେ ଯାହା ଯିଏ ସବୁ ରହିଲେ ସେ କଣ ହେଲେ ନା ପ୍ରଥମ ପୁରୁଷରେ ଗଲେ। ଠିକ ଅଛି, ଏଇଟା ମନେ ରଖିବ, ଆରାମସେ ତମର ମନେ ରହିଯିବ। ବୁଝିପାରିଲ? ତାପରେ ଦେଖ, ପୁରୁଷ ଲକାର ଜାଣିଲ, ପୁରୁଷ ଜାଣିଲ, ଏବେ ତମର କଣ ନା ରହିଲା ବଚନ। ଠିକ ଅଛି, ବଚନ। ବଚନ ଶବ୍ଦର ଅର୍ଥ କଣ ନା ସଂଖ୍ୟା। ବଚନ ଶବ୍ଦର ଅର୍ଥ ହଉଛି ତମର ସଂଖ୍ୟା। ତମର ବଚନ ମଧ୍ୟ କେତେ ପ୍ରକାର? ବଚନ ମଧ୍ୟ ତିନି ପ୍ରକାର। କଣ କଣ? ଏକ ବଚନ, ଦୁଇ ବଚନ, ବହୁ ବଚନ। ଠିକ ଅଛି। ଦେଖ, ଏକ ବଚନ, ବଚନ, ଦୁଇ ବଚନ, ଆଉ କଣ ତମର ହେଲା ବହୁ ବଚନ। ଦେଖ, କର୍ତ୍ତାର ଏକ ବଚନ, ଦୁଇ ବଚନ, ବହୁ ବଚନ। କର୍ତ୍ତା ଯଦି ଏକ ବଚନରେ ଥିବ କିମ୍ବା ଦୁଇ ବଚନରେ ଥିବ କିମ୍ବା ବହୁ ବଚନରେ ଥିବ, ତାର ପ୍ରୟୋଗ ଅନୁସାରେ କ୍ରିୟାପଦ ମଧ୍ୟ କଣ ହବ? ଏକ ବଚନ, ଦୁଇ ବଚନ, ବହୁ ବଚନ ଅନୁସାରେ ରହିବ। ଯଦି କର୍ତ୍ତା ଯୋଉ ବଚନ ଅନୁସାରେ ଅଛି, କ୍ରିୟା ମଧ୍ୟ ତମର ସେଇ ଅନୁସାରେ ରହିବ। ବୁଝିପାରିଲ? ଆସ ଆସ, ଆମେ କଣ କରିବା? ଟ୍ରାନ୍ସଲେସନ ଟିକେ ଦେଖିବା। ପ୍ରଥମେ କଣ ଦେଖ, ବାଳକଟି ପଢୁଛି। ବାଳକଟି କଣ କରୁଛି? ପଢୁଛି। ବାଳକଟି ପଢୁଛି। ବାଳକଟି କଣ କରୁଛି? ପଢୁଛି। ବାଳକଟି ତ ମୁଁ କହିଥିଲି କଣ? ବାଳକ ଶବ୍ଦ ଘୋଷିବ। ବାଳକ ଶବ୍ଦ ଘୋଷିବ। ବାଳକ ଶବ୍ଦ ଘୋଷିଲେ ତମର ବାଳକ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ କଣ? କଣ? ବାଳକ ହବ। ଏଠି ଆମେ କଣ ଦେଲେ? ଗୋଟିଏ ବାଳକ ଅଛି ନା, ଏଠି କର୍ତ୍ତା କଣ ଅଛି ନା ବାଳକ।
ହେଲେ ବାଳକଃ। ଠିକ ଅଛି। ତାପରେ ଆମେ କଣ କରୁଛି ନା ବାଳକଟି କଣ କରୁଛି? ପଢୁଛି। କୋଉ କାର୍ଯ୍ୟ କରୁଛି? ପଢିବା କାର୍ଯ୍ୟ କରୁଛି। ତ ଏଠି କଣ ପ୍ରୟୋଗ ହବ ପଢିବା ଜାଗାରେ? କୋଉ ରୂପ ନା ପଠ୍ ଧାତୁ। କଣ ପ୍ରୟୋଗ କରାଯିବ ନା ପଠ୍ ଧାତୁ ପ୍ରୟୋଗ କରାଯିବ। ତ ପଠ୍ ଧାତୁ ଆମେ କେମିତି ପ୍ରୟୋଗ କରିବା ପ୍ରଥମେ ଦେଖିବା। କହିଥିଲି ନା ଏଠି କଣ ବାଳକଟି ପଢୁଛି, ପଢୁଛି କଣ ଆସିଲା? ଛ ଛା ଛି କହିଥିଲି, ମନେ ପକାଅ, ଛ ଛା ଛି କହିଥିଲି ନା ନାଇଁ? ତ ଛ ଛା ଥିଲେ ଛି ଥିଲେ କଣ ହବ ନା ବର୍ତ୍ତମାନ କାଳ। କୋଉ କାଳ? ବର୍ତ୍ତମାନ କାଳ। ବର୍ତ୍ତମାନ କାଳ କଣ? ଲଟ୍ ଲକାର। ତ ଆଖି ବନ୍ଦ କରିକି ଲଟ୍ ଲକାରକୁ ପଳେଇବ। ଲଟ୍ ଲକାର, ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ କଣ ନା ପଠତି। ଏଠି କଣ କହିଥିଲି? ଯଦି କର୍ତ୍ତା ଥିବ କଣ ଏକ ବଚନ, ପ୍ରଥମ ପୁରୁଷରେ ଥିବ, ଏକ ବଚନ ଥିବ, ତ ତମେ କ୍ରିୟାକୁ ଆଖି ବନ୍ଦ କରିକି ଏକ ବଚନ କରିବ। ତ କଣ ହବ ଏଠି ନା ପଠତି। ଠିକ ଅଛି, ବାଳକଟି ପଢୁଛି, ବାଳକଃ ପଠତି। ବୁଝିପାରିଲ ସମସ୍ତେ କେମିତି ହେଲା? ତାପରେ ଆସ ଦେଖିବା, ଗୋଟିଏ ବାଳକ ହେଲା, ତାପରେ କଣ ଆସିବ ନା ଦୁଇଟି ବାଳକ ପଢୁଛନ୍ତି। ଦୁଇଟି ବାଳକ, ଦୁଇଟି ବାଳକ ହେଲେ ବାଳକ ଶବ୍ଦର ପ୍ରଥମ ଦ୍ୱିବଚନ କଣ ନା ବାଳକୌହୁ। ବାଳକ ବାଳକୌହୁ, ବାଳକୌହୁ ହେଲେ ଯଦି ଇଏ ରହିଲା କଣ ଦ୍ୱିବଚନରେ, ତ ତାର କଣ ପଢୁଛି, ଛ ଛା ଛି ଲଟ ଲକାର ଜାଣିଦେଲ, କଣ କରିବ? ଲଟ ଲକାର ଅଛି ଜାଣିଲା ପରେ ତାପରେ ଦେଖିବ ଯେ ଏଟା ଯଦି ଦୁଇ ବଚନ ଅଛି, ସେଟା କୋଉଥିରେ ରଖିବ? ଦୁଇ ବଚନ ରଖିବ। ତ ଦୁଇ ବଚନ ହଉଛି ପଠତଃ। ଏଇଠି ଦେଖ ଉପରେ ଅଛି ବାଳକୌ ପଠତଃ। ବୁଝିପାରିଲ କେମିତି ହେଲା? ସେମିତି ଏଠି ଦେଖ, ତାପରେ ଆସିଲା ବାଳକ ମାନେ ପଢୁଛନ୍ତି। ବାଳକ ମାନେ ଜଣେ ତ ନୁହେଁ, ବହୁ ଜଣ ଅଛନ୍ତି। କଣ ହେଲା ନା ବାଳକା, ବାଳକାହା। ଏଠି ଯେହେତୁ ବହୁ ବଚନ ଅଛି, ସେମିତି ପଢ ଧାତୁ କଣ ପଢୁଛନ୍ତି ଅଛି, ତ ପଢ ଧାତୁ ଲଟ ଲକାର ହବ। ଲଟ ଲକାର ର ବହୁ ବଚନ କଣ? ପ୍ରଥମ ପୁରୁଷର ବହୁ ବଚନ କଣ? ପଠନ୍ତି। ହେଲା, ସେଥିପାଇଁ କଣ ହେଇଗଲା? ବାଳକାହା ପଠନ୍ତି ହେଇଗଲା। ଆସ ଦେଖିବା କଣ କହିଥିଲି ନା ମଧ୍ୟମ ପୁରୁଷରେ ଅଛି। ମଧ୍ୟମ ପୁରୁଷରେ ଥିଲେ କଣ କହିଥିଲି? କଣ ଥିଲେ କଣ ହବ ନା ଯୁଷ୍ମ ଶବ୍ଦ। ଯୁଷ୍ମ ଶବ୍ଦ, ଯୁଷ୍ମ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ କଣ? ତ୍ୱମ୍। ତୁମେ ପଢୁଛ, ତ୍ୱମ୍ ହେଲା। ତ ତ୍ୱମ୍, ତ ମଧ୍ୟମ ପୁରୁଷର ଏକ ବଚନ କଣ ନା ପଠସି। ତମେ ଜାଣିଛ ଯେ ମଧ୍ୟମ ପୁରୁଷ ପାଖରେ କଣ ଲାଗିବ? ମଧ୍ୟମ ପୁରୁଷ କୋଉଠି ଲାଗିବ? ଯୁଷ୍ମ ଶବ୍ଦ ପାଖରେ ଲାଗିବ। ତ ମଧ୍ୟମ ପୁରୁଷ ଏକ ବଚନ ହଉଛି ପଠସି। ତ କଣ କରିଦେବ? ତ୍ୱମ୍ ପଠସି। ବୁଝିହେଲା? ସେମିତି ତୁମେ ଦୁହେଁ ପଢୁଛ, ତୁମେ ଦୁହେଁ ଦି ଜଣ ପଢୁଛନ୍ତି, କଣ ହବ? ଯୁବାମ, ତ୍ୱମ୍ ଯୁବାମ। ଯୁଷ୍ମ ଶବ୍ଦ କଣ? ଯୁବାମ, ଦୁଇ ବଚନ ଯୁବାମ ଅଛି। ଏଠି ମଧ୍ୟ ଦୁଇ ବଚନ କରିବ। ମଧ୍ୟମ ପୁରୁଷର ଯେହେତୁ ଯୁଷ୍ମ ଶବ୍ଦ ଥିଲେ ତମେ ମଧ୍ୟମ ପୁରୁଷ ପ୍ରୟୋଗ କର। ତ ଯୁବାମ ଯଦି ଦୁଇ ବଚନରେ ଅଛି ତ କଣ ହବ? ଏଠି ମଧ୍ୟ ଦୁଇ ବଚନ ହେଲା, ଯୁବାମ ପଠଥଃ। ସେମିତି ତୁମେ ମାନେ କଣ କରୁଛ? ପଢୁଛ। ତୁମେ ମାନେ ତ ଜଣେ ନୁହେଁ ନା, ଏଠି ସମସ୍ତେ ଅଛନ୍ତି। ତୁମେ ମାନେ ସମସ୍ତଙ୍କୁ ବୁଝେଇଲା। ତ୍ୱಂ ଯୁବାମ ଯୁୟମ, ଏଟା କଣ ବହୁ ବଚନରେ ଅଛି। ଯୁୟମ, ଯୁୟମ ଯଦି ବହୁ ବଚନରେ ଅଛି, ତମେ ମଧ୍ୟମ ପୁରୁଷର ବହୁ ବଚନ କଣ ଥାଏ ବାଳକର, ସରି ପଠ ଧାତୁର? ପଠତଃ, ଯୁୟମ ପଠତଃ ହେଲା। ଏଠି ଆସିଲା ଦେଖ। ତାପରେ କହିଥିଲି ଉତ୍ତମ ପୁରୁଷ। ଉତ୍ତମ କଣ? ଅସ୍ମ ଶବ୍ଦ ଥିଲେ ଉତ୍ତମ ପୁରୁଷ ହବ। ହେଲା, ଅସ୍ମ ଶବ୍ଦ ଥିଲେ କଣ ହବ? ଉତ୍ତମ ପୁରୁଷ ହବ। ତ ମୁଁ ପଢୁଛି, ମୁଁ କଣ? ଅସ୍ମ ଶବ୍ଦ। ମୁଁ ଅସ୍ମ ଶବ୍ଦ ହେଲେ କଣ ହବ? ଅହମ। ପ୍ରଥମ ଏକ ବଚନ କଣ ନା ଅହମ। ଠିକ ଅଛି। ଏ ଯଦି ଏକ ବଚନ ଅଛି, ଉତ୍ତମ ପୁରୁଷ ଏକ ବଚନ କଣ? ପଠାମି, ପଢୁଛି, ପଠାମି, ଅହମ ପଠାମି, ମୁଁ ପଢୁଛି। ଆମେ ଦୁହେଁ ପଢୁଛୁ, ଆମେ ଦୁହେଁ, ଅହମ ପରେ କଣ?
ତାର ଦୁଇ ବଚନ ଆବାମ। ସେମିତି କଣ କରିବା? ପଟ୍ ଧାତୁର ଉତ୍ତମ ପୁରୁଷ ଦୁଇ ବଚନ କଣ ଅଛି? ଆବାମ। ଆବାମ ପାଖରେ କଣ ଲାଗିବ? ପଠାବହ ଲାଗିବ। ହେଇଗଲା ଆବାମ ପଠାବ। ତାପରେ ଆସିଲା କଣ? ଆସିଲା ଆମ୍ଭେ ମାନେ ପଢୁଛୁ। ଆମ୍ଭେ ମାନେ ତ ଜଣେ ନୁହେଁ, ସମସ୍ତଙ୍କୁ ବୁଝଉଛି। ତ ବୟମ ପଠାମହ। ଏଟା ଯେହେତୁ ବହୁବଚନ ଅଛି, ସେଟା ମଧ୍ୟ ବହୁବଚନରେ ରହିବ, ଆବାମ ପଠାମ। ଏଇଭଳି ବୁଝିଗଲା ସମସ୍ତେ? ସମସ୍ତଙ୍କୁ ଏଇଭଳି ଟ୍ରାନ୍ସଲେସନ କରିବ, ଠିକ ଅଛି? ଗୋଟେ ଦିଟା ବୁଝିଗଲେ ତମେ ସବୁ କରିପାରିବ। କାରକ ଶବ୍ଦ ଆଉ କଣ ପଟ୍ ଧାତୁ ଆଉ ଯୁଷ୍ମଦ୍, ଯୁଷ୍ମଦ୍ ଏଗୁଡା ସବୁ ଘୋଷିବାକୁ ପଡିବ। ତାପରେ କୋଉ ବଚନରେ ଅଛି, କୋଉ ପୁରୁଷରେ ଅଛି, ଆକୁ ମଧ୍ୟ ମନେ ରଖିବାକୁ ପଡିବ। କୋଉଟା କୋଉ ବଚନ, କୋଉ ପୁରୁଷ, ଏଗୁଡାକ ମନେ ରଖିଲେ ଆଉ ଉତ୍ତମ ପୁରୁଷ କୋଉଠି ଲାଗିବ, ମଧ୍ୟମ ପୁରୁଷ କୋଉଠି ଲାଗିବ, ପ୍ରଥମ ପୁରୁଷ କୋଉଠି ଲାଗିବ, ଏଗୁଡାକ ମଧ୍ୟ ମନେ ରଖିବାକୁ ପଡିଲେ ତମେ ଆରାମସେ ସହଜରେ ତମେ ଟ୍ରାନ୍ସଲେସନ କରିପାରିବ। ବୁଝିଲା? Thank you.